ଯେ ଗୀତ ସଂହିତା 27ର 1 ଅଧ୍ୟାୟରେ ଲେଖା ଅଛି, ସୋଲୋମନ ଏଠି ଲେଖିଛନ୍ତି। ସୋଲୋମନ ହେଉଛନ୍ତି ଜଣେ ବିଲ୍ଡର। ମୁଁ ବାକ୍ୟ କହିବା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେଉଛି। ସୋଲୋମନ ହେଉଛି ଗୋଟେ ବିଲ୍ଡର। ସେ ଜଣେ ଆଉ ଉତ୍ତମ ରାଜା ଥିଲେ, ଆଉ ସେ ଗୋଟେ ଦକ୍ଷତାବାନ ଥିଲେ, ଆଉ ବାଇବେଲରେ ତାଙ୍କ ପରି ଜ୍ଞାନବାନ ଲୋକ କିଏ ନଥିଲେ। ସେ ବହୁତ ଜ୍ଞାନର ସହିତ ସେ ଜେରୁସାଲାମ ମନ୍ଦିର ସେ ତିଆରି କରିଥିଲେ। ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଈଶ୍ୱରଙ୍କ ପାଇଁ ମନ୍ଦିର ତିଆରି କରିବି, ବହୁତ ବଡ଼ ବିଲ୍ଡିଂ ତିଆରି କରିବି, ଇଚ୍ଛା ଥିଲା। କିନ୍ତୁ ପରମେଶ୍ୱର ଚାହିଁଲେ ନାହିଁ ତାଙ୍କ ଦ୍ୱାରା, ତାଙ୍କ ପୁଅଙ୍କ ଦ୍ୱାରା ସେ କରିବା ପାଇଁ ଚାହିଁଲେ। ତେଣୁ ପରମେଶ୍ୱର ତାଙ୍କ ପୁଅ ସୋଲୋମନକୁ ଉତ୍ତମ ଜ୍ଞାନ ଦେଲେ, ଯଦ୍ୱାରା ତାଙ୍କର ଅମଳରେ ହିଁ ସେ ବିଲ୍ଡିଂଟା ତିଆରି ହେଇପାରିଥିଲା। ତେଣୁ ସେ ନିଜେ ତାଙ୍କର ଏକ୍ସପିରିଏନ୍ସରେ ଲେଖିଛନ୍ତି କ'ଣ ବୋଲି, "Unless Lord build the house, those who build it labour in vain." ଯଦି ପ୍ରଭୁ ଈଶ୍ୱର ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ଯେଉଁମାନେ କାମ କରୁଛନ୍ତି ସେମାନେ ବୃଥାରେ ହିଁ କାମ କଲେ। ସେକେଣ୍ଡରେ ଲେଖୁଛନ୍ତି, "Those who build it labour in vain. Unless the Lord watches over the city, the watchman stay awake in vain." ପରମେଶ୍ୱର ଯଦି ଗୋଟେ ନଗରକୁ ସୁରକ୍ଷା ନ ଦିଅନ୍ତି, ତାହେଲେ ୱାଚମ୍ୟାନ୍ ବା ପ୍ରହରୀମାନେ ଜଗି କରିକି ବି ବୃଥା ହେଇଯିବ। ତାର ଅର୍ଥ ହେଉଛି, ଈଶ୍ୱର ଚାହିଁଲେ ୱାଚମ୍ୟାନ୍ ଥିଲେ ମଧ୍ୟ ଭୂମିକମ୍ପ ହେଲେ ସେଇଟା ଧ୍ୱଂସ ହେଇଯିବ, କିମ୍ବା ହଠାତ୍ ଚାରି ଲୋକ ଆସିକରି ଆଟାକ୍ କରିଦେବେ, କିମ୍ବା ଆମର ଜିନିଷ ନଷ୍ଟ ହେଇଯିବ। ୱାଚମ୍ୟାନ୍ ଥିଲେ ବି କିଛି କରିପାରିବ ନାହିଁ। ତେଣୁ ୱାଚମ୍ୟାନ୍ ଆମେ ଏଥିପାଇଁ ରଖୁଛୁ ଯେ ଆଉ ଆମର ଆବଶ୍ୟକତା ଥିବା ଦରକାର, ତାହା ସହିତ ଆମର ଗୋଟେ ପ୍ରୋଟେକ୍ସନ୍ ରହିବା ଦରକାର ବୋଲି ଚାହୁଁଛୁ। କିନ୍ତୁ ଏସବୁ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ୱାଚମ୍ୟାନ୍ ଜଗିବାଟା ବି ବୃଥା ହେଇଯିବ, ଆଉ ଗୃହ ତିଆରି କରିବାଟା ବି ବୃଥା ହେଇଯିବ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଅନୁଗ୍ରହ ନିହାତି ଦରକାର। ତେଣୁ ଆମେ ପ୍ରାର୍ଥନା କରିବା ଏଇ ଜାଗା ଯେମିତି ଆଶୀର୍ବାଦର ଜାଗା ହେବ, ଏଇ ଜାଗା ଯେମିତି ଲୋକମାନଙ୍କର ପାଇଁ ଗୋଟେ ଲାଭଜନକ ହେଇପାରିବ, ଆଉ ଏଇ ଜାଗା ଯଦି ଲୋକମାନେ ପସନ୍ଦ ବି କରିପାରିବେ, ୱିଲିୟମ ଘର ପରିବାର, ତାଙ୍କର ପରିବାର, ତାଙ୍କର କୁଟୁମ୍ବ ସମସ୍ତେ ଯେପରି ଏଇ ଜାଗାରେ ସେମାନେ ଆନନ୍ଦ ପାଇବେ ଆଉ ଆଶୀର୍ବାଦ ଯୁକ୍ତ ହେବେ, ତାଙ୍କୁ ପ୍ରଭୁ ଏଇ ଜାଗା ଦ୍ୱାରା ସେ ଯେ ପ୍ରକାର ତାଙ୍କୁ ବ୍ୟବହାର କରିବେ। ତ ତେଣୁ କରିକି ଆମେ ଈଶ୍ୱରଙ୍କୁ ଆମେ ଛାଡ଼ିବା କଥା ନାହିଁ, ଈଶ୍ୱରଙ୍କୁ ଧରିକି ଚାଲିବାର ଅଛି। ତେଣୁ ଆଉ ଗୋଟେ ପଦ କହିବା ପୂର୍ବରୁ ମୁଁ ସଂକ୍ଷିପ୍ତ ପ୍ରାର୍ଥନା କରିବି, ତାପରେ ଆମେ ତୈଳ ଦେଇକରିକି ଜାଗାକୁ ଅଭିଷିକ୍ତ କରିଦେବା, ତାପରେ କାମଟା ଆରମ୍ଭ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଆମେ ଜାଣିନଥିଲୁ, ଆମ ପରି ଅଯୋଗ୍ୟ ଦୀନହୀନକୁ ତୁମେ ବାଛି ମନୋନୀତ କରି ପ୍ରଭୁ ଏଇ ସ୍ଥାନକୁ ତୁମେ ଆଣିଲ, ଆଉ ୱିଲିୟମ ଭାଇଙ୍କ ଜାଗାରେ ପ୍ରଭୁକୁ ଆଜି ଆମକୁ ପଦାର୍ପଣ କରିକି ଏ ସମସ୍ତ କାର୍ଯ୍ୟକୁ ତୁମେ ଆରମ୍ଭ କରିଅଛ। ସେଥି ନିମନ୍ତେ ତୁମରି ଦୟା, ତୁମରି ଅନୁଗ୍ରହ ଆମେ ଲୋଡ଼ୁଅଛୁ ପ୍ରଭୁ। ଆମେ ଜାଣିଅଛୁ ଯେ ତୁମରି ଦ୍ୱାରା କିଛି ହେଇପାରିବ ନାହିଁ, ଯଦି ଆମେ କରିବୁ ତାହା ମଧ୍ୟ ବୃଥା ହେବ, ଯଦି ତୁମରି ଦୃଷ୍ଟି ଏ ପ୍ରତି ନ ପଡ଼େ, ତୁମର ଦୟା ଯଦି ନ ରହେ, ତୁମର ହସ୍ତ ଯଦି ନ ରହେ ପ୍ରଭୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ତୁମକୁ ପ୍ରଭୁକୁ ଡାକୁଛୁ, ଆହ୍ୱାନ କରୁଛୁ ଯେ ଏଇ ସ୍ଥାନକୁ ତୁମେ ଆସ, ଏଇ ସ୍ଥାନରେ ତୁମେ ଉପସ୍ଥିତ ରୁହ, ଏଇ ସ୍ଥାନକୁ ତୁମେ ଆଶୀର୍ବାଦ କର। ତୁମେ କହିଛ, ତୁମେ ଯେଉଁ ସ୍ଥାନରେ ଯେଉଁ ମୋ ନାମରେ ଯେଉଁ ସ୍ଥାନକୁ ତୁମେ ଯିବ, ସେଇ ମାଟି ଧନ୍ୟ ହେବ। ପ୍ରଭୁ, ଯଦିଓ ଏ ମାଟିର ମୂଲ୍ୟ କିଛି ନଥାଏ ପାରେ, କିନ୍ତୁ ତମେ ଯଦି ଏଠାରେ ଉପସ୍ଥିତ ହେବ, ତ ଏଇ ମାଟିର ମୂଲ୍ୟ ଅଧିକ ହେଇଯିବ ପ୍ରଭୁ। ତେଣୁ ଆମେ ପ୍ରାର୍ଥନା କରୁଛୁ, ତୁମରି ଉପସ୍ଥିତି ଏଇ ସ୍ଥାନରେ ରହୁ, ତୁମର ଆଶୀର୍ବାଦ ରହୁ ପ୍ରଭୁ। ଏଇ ଜାଗାକୁ ପ୍ରଭୁ ତୁମେ ତୁମର ରକ୍ତ ଦ୍ୱାରା ମୁଦ୍ରାଙ୍କିତ କର ପ୍ରଭୁ ବୋଲି ପ୍ରାର୍ଥନା କରୁଛୁ, ଆଉ ଆଶୀର୍ବାଦର ଜାଗା କର ପ୍ରଭୁ। ତାଙ୍କୁ ତୁମେ ଏଇ ଜାଗା ଦ୍ୱାରା ଆଶୀର୍ବାଦ କର। ୱିଲିୟମ ଭାଇକୁ ଯେଉଁ ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି, ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ତୁମେ ସଫଳ କର ବୋଲି ମୁଁ ପ୍ରାର୍ଥନା କରୁଛି। ମଙ୍ଗଳମୟ ପ୍ରଭୁ, ଆଜି ଆମେମାନେ ଯେତେ ଜଣ ଏଇ ସ୍ଥାନରେ ଅଛୁ, ଏଇ ସ୍ଥାନକୁ ତୁମେ ପବିତ୍ର ଶୁଚି କର ପ୍ରଭୁ। ସମସ୍ତ ପ୍ରକାର ମନ୍ଦତାରୁ, ସମସ୍ତ ପ୍ରକାର ଶୈତାନିକ ଶକ୍ତିରୁ, ସମସ୍ତ ଭୂତ ପ୍ରେତ ଆତ୍ମା ଠାରୁ ପ୍ରଭୁକୁ ଏହା ଦୂରେଇ କରିକି ତୁମରି ସେଇ ସ୍ୱର୍ଗୀୟ ଶକ୍ତି, ଆନନ୍ଦ ଓ ଆଶୀର୍ବାଦ କର। ଜେରୁସାଲାମରେ ଯେପରି ତୁମରି ଆଶୀର୍ବାଦ ରହିଥିଲା ପ୍ରଭୁ, ଏହି ସ୍ଥାନରେ ମଧ୍ୟ ସେଇ ପ୍ରକାର ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ପ୍ରାର୍ଥନା ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗି ରଖି। ଶେଷରେ ଗୋଟେ ପଦ ପଢ଼ିବି ଯେ ସୋଲୋମନକୁ ପରମେଶ୍ୱର ସେ ଆଜ୍ଞା ଦେଲେ ଯେ ତୁମେ ଏଇ ଗୃହ ଯାଇ ତିଆରି କରିବ। ତ ସୋଲୋମନ ଅତି ଜ୍ଞାନର ସହିତ ସମସ୍ତ କାର୍ଯ୍ୟ କରିପାରିଥିଲା। ତେଣୁ ହିତୋପଦେଶ 14ର 1ରୁ 12 ପଦରେ ଲେଖା ଅଛି, The wisest of women build her house, but folly with her own hand tears it down." ଲେଖା ଅଛି ଯେ ଜଣେ ସ୍ତ୍ରୀ ଲୋକ ହେଲେ ମଧ୍ୟ ତାର ଗୃହକୁ ସେ ସୁନ୍ଦର ଭାବରେ ତିଆରି କରେ, କିନ୍ତୁ ଜଣେ ମୂର୍ଖ ଲୋକ ସେ କ'ଣ କରେ? ଭାଙ୍ଗି ପକାଏ। Whoever walk in uprightness fear the Lord, but who he devours in his ways to despise him. By the mouth of the fools comes a rod for his bed, but the lips of the wise will be preserved. Where there are no oxen, the manger is clean, but abundant crops come by the strength of an ox. A faithful witness does not lie, but a false witness breathes out lies. ଯଦି ଗୁହାଳ ଯଦି ସଫା ରହିବ, ତାର ଅର୍ଥ ଜମି ଯଦି ଟାଙ୍ଗରା ଥିବ, ତାର ଅର୍ଥ ଆଶୀର୍ବାଦ ନାହିଁ। ଜମିରେ ଗୁହାଳରେ ଯଦି ଗାଈ ଥିବ, ତେବେ ଆଶୀର୍ବାଦ ଯୁକ୍ତ ହେବ। ଗୁହାଳରେ ଯଦି ପଶୁପାଳନ ଥିବ, ତେବେ ଆଶୀର୍ବାଦ ଯୁକ୍ତ। ତେଣୁ ଏଇ ଜାଗାରେ ଯଦି ଚାରି ଲୋକ ଆସିଲେ ବୋଲେ ଆଶୀର୍ବାଦ ଯୁକ୍ତ ହେବ। ବାଇବେଲ କହୁଛି, ଯେଉଁ ସ୍ଥାନରେ କିଛି ଲୋକ ରହିବେ କିମ୍ବା ପଶୁ ରହିବେ କିମ୍ବା କିଛି ବି ହେବ, ତାହିଁରେ ଆଶୀର୍ବାଦ ବଢ଼ିବ। ଯଦି କିଛି ରହିବ ନାହିଁ, କେତେ କୋଟି ଟଙ୍କା ଯଦି ପକେଇ ବି ରଖାଯାଏ, ତାହେଲେ ସେଇଟା ଆଶୀର୍ବାଦ ବୋଲି ଗଣନା କରାଯାଏ ନାହିଁ ବାଇବେଲ ଲେଖା ଅନୁଯାୟୀ। ତେଣୁ ସଲୋମନକୁ ପରମେଶ୍ୱର ଅତି ଜ୍ଞାନବାନ କରିକି ତାଙ୍କୁ ଆଶୀର୍ବାଦ ଯୁକ୍ତ କରି ତାଙ୍କୁ ଉତ୍ତମ ବୁଦ୍ଧି ଦେଲେ। ଏତେ ବଡ଼ ମନ୍ଦିର ସେ ତିଆରି କରିଥିଲେ, ଯାହାକି ହଜାର ହଜାର ବର୍ଷ ପରେ ମଧ୍ୟ ସେମାନେ ତାଙ୍କର ଛାତି ପୁତି ଯେତେ ଗଲେ ମଧ୍ୟ କେତେ ମାନେ ଆଉ ତାଙ୍କଠାରୁ ଔରସରେ ଜାତ ପୁରୁଷମାନେ ଆଜି ଆମେମାନେ ମଧ୍ୟ ଅଛୁ, ଆମେ ସ୍ମରଣ କରୁଛୁ ତାଙ୍କର କାରୁକାର୍ଯ୍ୟ। ଆଜି ୱିଲିୟମ ଭାଇ କରିଛନ୍ତି ତାଙ୍କର ନିଜର ଏକ ସମ୍ପତ୍ତି ପାଇଁ ବୋଲି କରିକି। ଏହା କୌଣସି ତାଙ୍କ ବିକ୍ରି, ଅନ୍ୟକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନାହିଁ। ତାଙ୍କର ବ୍ୟବସାୟ କରି ଯେମିତି ତାଙ୍କର ଗୋଟେ ବିଜନେସ୍ ଷ୍ଟାଟସ୍ ହେବ ଆଉ ଭଲ ଲାଭବାନ ହେବେ ଆଉ ପ୍ରଭୁ ଏହା ଦ୍ୱାରା ଗୌରବ ପାଇବେ। ତେଣୁ ତାଙ୍କର ଗୋଟେ ଯୋଜନା ଅନୁଯାୟୀ ଏଇଟା କରୁଛନ୍ତି। ତେଣୁ ଏଇ ଯୋଜନାକୁ ଆମେ ପ୍ରଭୁଙ୍କ ଠାରେ ଦେବା, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଉ ଏଇ ଯାକ ମୁଦ୍ରାଙ୍କିତ କରିକି ଆମେ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିବା। ପ୍ରଭୁ ଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଲଗା ତେଲକୁ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା କଲା ପରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କରେ ଏଇ ତେଲକୁ ଅଭିଷିକ୍ତ କରିକି ଆମେ ତେଲକୁ ଢାଳିବା। ତାପରେ ଯାହା ବି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛି ମଙ୍ଗଳମୟ। ଆଜି ଏଇ ତେଲକୁ ମୁଁ ପ୍ରଭୁଙ୍କ ତୁମରି ଦାସ ହିସାବରେ ପ୍ରଭୁ ଏଇ ତେଲକୁ ମୁଁ ଅଭିଷିକ୍ତ କରୁଛି। ତୁମର ପିତାଙ୍କ ନାମରେ, ପୁତ୍ରଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ, ତ୍ରିତ୍ୱ ଈଶ୍ୱରଙ୍କର ନାମରେ, ପ୍ରଭୁଙ୍କ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ ତେଲକୁ ମୁଁ ପୁନର୍ବାର ଅଭିଷେକ କରୁଛି। ତେଲକୁ ତୁମେ ଆଶୀର୍ବାଦ କର, ଏଇ ତେଲକୁ ତୁମେ ଆଉ ବ୍ୟବହାର କର ଏଇ ଜାଗା ପାଇଁ ପ୍ରଭୁ। ଏଇ ଜାଗାର ସମସ୍ତ ବିଷୟରେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରହି ଏଇ ଜାଗାକୁ ତୁମେ ସଫଳ କର ଏବଂ ଲାଭବାନ ଯୁକ୍ତ କର ବୋଲି ମୁଁ ପ୍ରାର୍ଥନା କରି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗି ରହିଲି। ଆମେନ୍। କ୍ଲୋଜିଂ ପ୍ରେ କରି ଶେଷ କରିବା। ପ୍ରଭୁ, ଧନ୍ୟବାଦ ଦେଉଛି। ଏତେବେଳେ ପ୍ରଭୁଙ୍କ ତୁମେ ଆମର ପ୍ରାର୍ଥନା ଶୁଣି ବାକ୍ୟ ପ୍ରକାର ତୁମେ ଆଶୀର୍ବାଦ କରିଛ ବୋଲି ବିଶ୍ୱାସ ରଖିଛୁ। ପ୍ରଭୁ, ଆଜି ଦିନଠାରୁ ଏଇ ଜାଗା, ଏହି ଆଉ ପରିବେଶ, ଏହି ଉପସ୍ଥିତି ପ୍ରଭୁଙ୍କ ଏକ ଆଶୀର୍ବାଦର ଉପସ୍ଥିତି ହେଲା ବୋଲି ମୁଁ ବିଶ୍ୱାସ ରଖିଛି ପ୍ରଭୁ। ତେଣୁ ଆଜିଠାରୁ ଏଇ ଜାଗା ତୁମେ ମୁଦ୍ରାଙ୍କିତ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ତ୍ରିତ୍ୱ ନାମରେ ପ୍ରଭୁ ଏଇ ଜାଗା ତୁମେ ମୁଦ୍ରାଙ୍କିତ କରିକି ଏକ ଆଶୀର୍ବାଦର ଯୁକ୍ତ କର ବୋଲି ମୁଁ ଦାବି କରୁଅଛି। ପ୍ରଭୁ, ଆମେ ଅଯୋଗ୍ୟ ହେଲେ ମଧ୍ୟ ତୁମରି ଦୟା ଆମ ପ୍ରତି ଯେଉଁ ପ୍ରଚୁରତା ଆମେ ତାହା ଜାଣିଅଛୁ। ତେଣୁ ତୁମଠାରେ ଆମେ ପ୍ରାର୍ଥନା କରୁଛୁ, ଆମର ସମସ୍ତ ଚିନ୍ତା, ସମସ୍ତ ଭାର ତୁମ ହସ୍ତରେ ଦେଉଛୁ ପ୍ରଭୁ। ଏଇ ଜାଗାର ଆବଶ୍ୟକତା ଖର୍ଚ୍ଚ ତୁମେ ଯୋଗାଅ ପ୍ରଭୁ। ତାଙ୍କର କାରୁକାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ତାଙ୍କ ସମସ୍ତ ଉପରେ ଆଶୀର୍ବାଦ କରିକି ଏଠାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏହି କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ଭାବରେ ହେଇପାରିବ ସେ ପର୍ଯ୍ୟନ୍ତ ତୁମର ଉପସ୍ଥିତ ରହୁ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆମ୍ଭେମାନେ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେ ପୃଥିବୀରେ ତୁମ ଇଚ୍ଛା ସଫଳ। ଆଜି ଆମ ପ୍ରୟୋଜନ ଆମେ ନିମିତ୍ତ ନିଜ ନିଜ ଅପରାଧ କ୍ଷମା କରିଅଛୁ, ସେହିପରି ଆମକୁ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ସର୍ବମନ୍ଦ ରକ୍ଷା କର। ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭରି ହେଉ। ପିତା, ପୁତ୍ର, ପବିତ୍ର ଆତ୍ମା ତୃତୀୟ ନାମ ଈଶ୍ୱରଙ୍କ ନାମରେ ଏହି ଜାଗାକୁ ପୁଣି ଏହି ପରିବେଶକୁ ଈଶ୍ୱରଙ୍କ ନାମରେ ଅଭିଷେକ ରଖିଛି। ଓକେ।